ଆନ୍ଧ୍ରପ୍ରଦେଶରେ ହୋଇପାରେ ବିଜେପି ଟିଡିପି ମେଣ୍ଟ। ସମ୍ଭାବ୍ୟ ମେଣ୍ଟ ନେଇ ବିଚାର ବିମର୍ଶ ଚାଲିଛି। ଆଜି ଦିଲ୍ଲୀ ଗସ୍ତରେ ଯିବେ ତେଲୁଗୁ ଦେଶମ ପାର୍ଟି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ। ସେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବେ ବୋଲି ଚର୍ଚ୍ଚା ହେଉଛି। ବିଜେପି କେନ୍ଦ୍ରୀୟ ନେତାଙ୍କୁ ଭେଟି ଆନ୍ଧ୍ରପ୍ରଦେଶରେ ବିଜେପି ଟିଡିପି ସମ୍ଭାବ୍ୟ ମେଣ୍ଟ ନେଇ ଆଲୋଚନା କରିପାରନ୍ତି। ଚନ୍ଦ୍ରବାବୁ ନାଇଡୁଙ୍କ ଦିଲ୍ଲୀ ଗସ୍ତ ପରେ ଆନ୍ଧ୍ରରେ ବିଜେପି ସହିତ ଟିଡିପି ମେଣ୍ଟ କରିବ ବୋଲି ଦାବି କରିଛି କଂଗ୍ରେସ। କୁହାଯାଉଛି, ଆସନ୍ତା ସାଧାରଣ ନିର୍ବାଚନରେ ଆନ୍ଧ୍ରରେ ଟିଡିପିକୁ 6ଟି ସିଟ୍ ଅଫର ଦେଇଛି ଏବଂ ଆନ୍ଧ୍ରକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ନ ଦେବାରୁ 2019 ନିର୍ବାଚନ ପୂର୍ବରୁ ବିଜେପି ସହିତ ସମ୍ପର୍କ ଛିନ୍ନ କରିଥିଲେ ଚନ୍ଦ୍ରବାବୁ ନାଇଡୁ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଯୋଡ଼ି ହେଉଛନ୍ତି। ଶ୍ରୀ ଦାସ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଆନ୍ଧ୍ରରେ ଆପଣ ରାଜନୀତି ସମୀକରଣକୁ କିଭଳି ଭାବରେ ଦେଖୁଛନ୍ତି?
ନମସ୍କାର। ନିଶ୍ଚିତ ଭାବରେ ଯଦି ଟିଡିପି ବିଜେପି ସାଙ୍ଗରେ ପୁଣି ଥରେ ମେଣ୍ଟ କରିବା ପାଇଁ ଆଗ୍ରହ ହୁଏ ଏବଂ କୌଣସି ସିଟ୍ ସେୟାରିଂ ସେଠି ହୁଏ, ତାହେଲେ ଆନ୍ଧ୍ରପ୍ରଦେଶ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଡେଭଲପମେଣ୍ଟ ବୋଲି କହିବାକୁ ହବ। ଏବଂ ଅନ୍ୟ ପକ୍ଷରେ ଏଇଟା ମାନେ ଦେଖିବାକୁ ପଡିବ ଯେ ପଲିଟିକାଲ ଇକ୍ୱେସନ ସେଠି ମାନେ ଆଗାମୀ ଦିନରେ କଣ ହେବା ପାଇଁ ଯାଉଛି। ଗୋଟେ ତ ହଉଛି ଯେ ସେଠି ଯୋଉ ପାର୍ଟି ଶାସନ କ୍ଷମତାରେ ଅଛି, ସେ ଦଳର ଦବଦବା ଅଛି ଏବଂ ଚନ୍ଦ୍ରବାବୁ ନାଇଡୁ ଆପଣ ଜାଣିଛନ୍ତି ଯେ ଆପଣଙ୍କର 2018ରେ ବିଜେପି ସହିତ ସମ୍ପର୍କ ଛିନ୍ନ କରିଥିଲେ। ସେଠି ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି ଇନରୋଡ କରିବା ପାଇଁ ଏବଂ ତାଙ୍କର ଷ୍ଟ୍ରେନ୍ଥ ବଢାଇବା ପାଇଁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉଭଳି ଭାବରେ ସଫଳତା ମିଳିବା କଥା ଭାରତୀୟ ଜନତା ପାର୍ଟିକୁ ସେଠି ମିଳିନି। ତାଙ୍କର ବିଧାନସଭାରେ କି ଲୋକସଭାରେ ମାନେ ଆନ୍ଧ୍ରପ୍ରଦେଶରୁ କୌଣସି ସଦସ୍ୟ ନାହାନ୍ତି। ତେଣୁ ସେଇ ଦୃଷ୍ଟିରୁ ମାନେ ଯଦି ଏଭଳି କିଛି ବୁଝାମଣା ହୁଏ, ତାହେଲେ ସେଠି ଭାରତୀୟ ଜନତା ପାର୍ଟି ତାର ଷ୍ଟ୍ରେନ୍ଥ ବଢେଇବାରେ ସଫଳ ହଉଛି କି ନାହିଁ, ସେଇଟା ମଧ୍ୟ ଦେଖିବା ପାଇଁ ପଡିବ। ଏବଂ ଅନ୍ୟ ପକ୍ଷରେ ସେଠି ଯୋଉ ରାଜନୈତିକ ଦଳ ସବୁ ଅଛନ୍ତି, ମାନେ ବର୍ତ୍ତମାନର ଶାସକ ଦଳ ମଧ୍ୟ ଗୋଟେ ଦୃଷ୍ଟିରୁ ଦେଖିବେ ଯଦି ଭାରତୀୟ ଜନତା ପାର୍ଟିର ବିଭିନ୍ନ ବିଲ୍ ସମୟରେ ବିଭିନ୍ନ ଯୋଉ ମାନେ ନ୍ୟାସନାଲ ଇସ୍ୟୁ ଉପରେ ପ୍ରାୟ ସମର୍ଥନ କରି ଆସୁଛି। ତେଣୁ ମାନେ ଏଭଳି ଏକ ଉଦ୍ୟମ କେଦୂର ସଫଳ ହଉଛି, ଭାରତୀୟ ଜନତା ପାର୍ଟି ଆଗ୍ରହ ପ୍ରକାଶ କରୁଛି କି ନାହିଁ, ଏଇଟା ମଧ୍ୟ ଦେଖିବାର କଥା। ତେଣୁ ଏଇ ଯୋଉ ଆକଳନ କରାହଉଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ମାନେ ଦୀର୍ଘ ଦିନ ଧରି ସ୍ପେକୁଲେସନ ଚାଲି ଆସିଛି। ତେଣୁ କଣ ସେଠି ହବା ପାଇଁ ଯାଉଛି।
ଦାସ, ଯଦି ମେଣ୍ଟ ବିଜେପି ଟିଡିପି ମେଣ୍ଟ ହେଉଛି ଆନ୍ଧ୍ରରେ, ତେବେ ଟିଡିପିକୁ ପରବର୍ତ୍ତୀ ସମୟରେ ଏଥିରୁ କଣ ଫାଇଦା ମିଳିବ ତାହା ବି ଦେଖିବାକୁ ବାକି ରହିବ।
ହଁ, ନିଶ୍ଚିତ ଭାବରେ ମାନେ ଏଇ ଯୋଉ ମେଣ୍ଟ ପାଇଁ ଆଗ୍ରହୀ ହବାର ମୁଖ୍ୟ କାରଣ ହଉଛି ଯେ ହୁଏତ ଟିଡିପି ଭାବୁଛି ଯେ ଏନଡିଏ ଫୋଲ୍ଡକୁ ଆସିଲେ ଏନଡିଏ ର ସହଯୋଗରେ ସେଠି ତାଙ୍କର ସାମର୍ଥ୍ୟ ବଢିପାରେ ଏବଂ ଯୋଉ ବର୍ତ୍ତମାନର ଯୋଉ ଶାସକ ଦଳ ଅଛି ତାଙ୍କ ବିରୁଦ୍ଧରେ ସେମାନେ ଗୋଟେ ଫର୍ମିଡେବଲ ଫାଇଟ୍ ଦେଇପାରନ୍ତି। କିନ୍ତୁ ଅନ୍ୟ ପକ୍ଷରେ ମାନେ ସେଠିକାର ଯୋଉ ରୁଲିଂ ପାର୍ଟି ଅଛି, ସେ ତ ଆପଣ ଦେଖିଥିବେ ଯେ ବିଗତ ଦିନ ମାନଙ୍କରେ ଭାରତୀୟ ଜନତା ପାର୍ଟିର ଯଦିଓ ଏନଡିଏ ରେ ନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟିର ମାନେ ଯୋଉ କେନ୍ଦ୍ର ସରକାରଙ୍କର ବିଭିନ୍ନ ବିଲକୁ ସମର୍ଥନ ଦେଇ ଆସୁଛି।
ବିଲକୁଲ, ଏବଂ ନଜର ରହିବ ପରବର୍ତ୍ତୀ ସାଧାରଣ ନିର୍ବାଚନ ବେଳକୁ ଆନ୍ଧ୍ରରେ ବିଜେପି ଟିଡିପି ଏ ମେଣ୍ଟ ସରକାର ହେଉଛି କି, ଯଦି ହେଉଛି ତେବେ ପରବର୍ତ୍ତୀ ସମୟରେ କଣ ରହିବ ପୁରା ରଣନୀତି, ତାପରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।